ଜାଡ଼ ମାଡ଼ରୁ ଆହୁରି 2 ସପ୍ତାହ ଯାଏ ନାହିଁ ଛାଡ଼। ଆସନ୍ତା 22 ଯାଏ ଶୀତଲହରୀ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ସୂଚନା। ଜାଡ଼ ସହିତ କଲବଲ କରୁଛି କାଲୁଆ ପବନକୁ କୁହୁଡ଼ି। 10 ଡିଗ୍ରୀ ତଳେ ରାଜ୍ୟର 24 ସହରର ପାରଦ। ଏପ୍ରିଲ 1 ଯାଏ ନିସ୍ତାର। ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ କଟିବନି ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଜରିମାନା ନ ଲଗାଇବା ପାଇଁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଆସିଲା ଖୋର୍ଦ୍ଧା ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ। ସ୍କୁଲ ପରିସରରେ ଦୁଇଟି ସ୍ଥାନରେ ପାଣି ନମୁନା ପଜିଟିଭ। ଗୋଟିଏ ରୋଷେଇ ଘର, ଅନ୍ୟଟି ଓଭରହେଡ୍ ଟାଙ୍କି ପାଣି। ସାରା ବିଶ୍ୱରେ ଭାରତକୁ ଏଆଇର ହବ୍ ତିଆରି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଇଣ୍ଡିଆ ଏଆଇ ସମିଟ୍ ପୂର୍ବରୁ ଭାରତୀୟ ଏଆଇ ଷ୍ଟାର୍ଟଅପ୍ଙ୍କ ସହିତ ପିଏମ୍ ମୋଦିଙ୍କ ବିସ୍ତୃତ ଆଲୋଚନା। 12 ଜଣଙ୍କ ସହିତ ଗୋଲ ଟେବୁଲ ବୈଠକରେ "Made in India, made for the world" ପ୍ରସଙ୍ଗରେ କଲେ ଚର୍ଚ୍ଚା। ନିୟନ୍ତ୍ରଣ ବାହାରେ ଇରାନର ପରିସ୍ଥିତି। ଅର୍ଥନୈତିକ ସଙ୍କଟ ଏବଂ ସରକାର ବିରୋଧୀ ଅସନ୍ତୋଷକୁ ନେଇ ତେହେରାନ ସମେତ ପ୍ରାୟ 50ରୁ ଅଧିକ ସ୍ଥାନରେ ବିକ୍ଷୋଭ। ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି ପ୍ରତିବାଦ। ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକଆଉଟ୍ କଲେ ସରକାର। ରେଢ଼ାଖୋଲ ମାଟି ତଳେ 10,000 ବର୍ଷର ପୁରୁଣା ସହରର ସୁରାକ। ଛତାଗଡ଼ ଓ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ 42ଟି ପଥରରେ ରହିଛି କାରୁକାର୍ଯ୍ୟ ସହିତ ପଶୁପକ୍ଷୀଙ୍କ ଚିତ୍ର। ପ୍ରଥମ ପର୍ଯ୍ୟାୟରେ ଐତିହାସିକ ଭୀମମଣ୍ଡଳୀ ଗୁମ୍ଫାରେ ସର୍ବେକ୍ଷଣ ଜାରି।